ବାଳକ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ତ୍ରିହାସ ତାଣ୍ଡି ପରିତାଣ୍ଡି ଦୁଇ ଭାଇ ଭଉଣୀ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ମା ସରସ୍ୱତୀ ବାଗଦେବୀ ତାଙ୍କୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ଏକ ବାର, ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକ ବାର। ଏନ୍ତା ସବୁବେଳେ ଆମର ଭିଡିଓ ଦେଖୁଥିବ। ଧନ୍ୟବାଦ। ହଁ ନନି ହ ସେ
ସଖା, ଏନ୍ତା ଗୋଟେ ପୁରାଣରେ ଲେଖା ଅଛି ଯେ ପରସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର।
ପରସ୍ତ୍ରୀ କି
ପରସ୍ତ୍ରୀକୁ ଯଦି ଛୁଇଁଲେ ଦେହ ପବିତ୍ର, ହାତ ପବିତ୍ର।
ପିରତି।
ପିରତି ଦେଖିଲେ ମାନେ ପିରତି କରିଲେ ଦେହ ପବିତ୍ର।
ପିରତି କଲେ।
ଏନ୍ତା କେନ୍ତା ହେଲା ଯେ ଏଇ କଥା କହ।
କାଁ କଥା ମନେ ଆସେ ଗୋ?
ବଇଲେ ବାବୁ ପଚରୁଛନ୍ ଯେ ପର ସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର, ଛୁଇଁଲେ ହାତ ପବିତ୍ର, ପର ସ୍ତ୍ରୀ ସଙ୍ଗେ ପିରତି କଲେ ଶରୀର ପବିତ୍ର ବୋଲଛନ୍।
ମୁଇଁ ଦୂତୀକେ ଶିକ୍ଷା କଥା କହି ଯାଇଥିଲି।
ହଁ।
ପରସ୍ତ୍ରୀ ଯିଏ ହରଣ କରିବେ ତାକୁ କେତେ ପାପ ଲାଗିଥିସି ବୋଲି।
ହଁ।
ପରସ୍ତ୍ରୀ ଦେଖିଲେ ଆଖି ପବିତ୍ର, ଛୁଇଁଲେ ହାତ ପବିତ୍ର, ଆଉ ପିରତି କଲେ ଶରୀର ପବିତ୍ର।
ହଁ ହଁ।
ଏଇଟା ପୁଣି ପୁରାଣର କଥା।
ହଇ ଗୋ, ଯେ କେନ୍ ସ୍ତ୍ରୀ ସଙ୍ଗେ ପିରତି କଲେ ଶରୀର ପବିତ୍ର ହେବା ସେ କଥା କହ।
ଶୁଣ, ସେ ପରସ୍ତ୍ରୀ କିଏ ହେଇଥିବେ ଯେ ତାର ସଙ୍ଗେ ପିରତି କଲେ ଶରୀର ପବିତ୍ର ହେବା, ଦେଖିଦେଲେ ଆଖି ପବିତ୍ର ହେବା, ଆର ଛୁଇଁ ଦେଲେ ହସ୍ତ ପବିତ୍ର
ହଁ ହଁ। ହଇ ଗୋ। ହଁ।
ନାଇଁ ସଖା, କେଉଁ ସ୍ତ୍ରୀ?
ଆଗ ଶୁଣ ଶୁଣ ଶ୍ୟାମ ଘନ ପୁରାଣ ବିଧାନ, ହିଟା ପୁରାଣର କଥା ଏତ କର ହେ ଶ୍ରବଣ। ଆଗ ଦିଲୀପ ବଲିଣ ଦେଖ ଏକ ରାଜା ଜାଣ, ଆଗ ଦୁଇ ଭାରି ଜାଘେଣିଣ ସୁଖେ କଟେ ଦିନ। ବାବୁ, ଦିଲୀପ ବୋଲିକରି ଗୋଟେ ରାଜା ଥିଲେ।
ହଁ ହଁ।
ହଁ।
ଦିଲୀପ।
ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଇ ଗୋ।
ହଁ ହଁ।
କିନ୍ତୁ ତାଙ୍କ ଘରେ ପୁଅ ଝିଅ ନେଇଥିଲେ।
ପୁଅ ଝିଅ ନାଇଁ ଥାଇ।
ତ ପୁଅ ଝିଅ ହେବା ପାଇଁ ଗୋଟେ ମହାଯଜ୍ଞ ଆରମ୍ଭ କଲେ।
ଆରମ୍ଭ କଲେ।
ଆଗ ମହାଦେବଙ୍କର ଯଜ୍ଞ ଆରମ୍ଭ କରିଲେ। କିଛି ଦିନ କ୍ଷଣେ ରାଜା ମୃତ୍ୟୁବରଣ କରିଲେ। ତ ଯେତେବେଳେ ପୁଅ ହେବା ବୋଲିକରି ତିନିଟା ରାଜା ଏବଂ ଦୁଇଟା ରାଣୀ ତିନି ଜଣ ମିଶିକରି ଶିବଙ୍କୁ ପ୍ରାର୍ଥନା କରୁଛନ୍।
ହଁ। କରୁଛନ୍।
ପ୍ରାର୍ଥନା କଲେ।
ଯଜ୍ଞ କରୁ କରୁ କିଛି ଦିନ ପରେ ରାଜା ମୃତ୍ୟୁ ହେଇଗଲେ।
ହେଇଗଲା ଗୋ।
ତ ମହାରାଣୀ ମାନେ ଚିନ୍ତାରେ ପଡିଗଲେ, ଯଜ୍ଞ ଯଦି ଅଧାରେ ରଖମା ବୋଇଲେ ମହାଦେବ କ୍ରୋଧ ହେଇଯିବେ, ଇ ଯଜ୍ଞକୁ ସମ୍ପୂର୍ଣ୍ଣ କର୍ମା।
ହଁ। ହେଇଯିବେ। ହଁ ହଁ।
ଯେତେବେଳେ ଯଜ୍ଞ ସମ୍ପୂର୍ଣ୍ଣ ହେଇଛି, ମହାଦେବ ଆବିର୍ଭୂତ ହେଲେ ଆଉ ବର ମାଗ ବୋଲିକରି ମହାରାଣୀ ମାନଙ୍କୁ କହୁଛନ୍ତି।
ହଁ, ହଁ।
ତ ମହାରାଣୀ କହିଲେ, ଆମେ ତ ପୁଅଟିଏ ପାଇଁ ଯଜ୍ଞ କରିଥିଲୁ, କିନ୍ତୁ ଆମର ରାଜା ତ ଯଜ୍ଞ ଅଧାରୁ ମୃତ୍ୟୁ ହେଇଗଲା।
ହଁ।
ମୃତ୍ୟୁ ହେଲେ।
ଯଦି ରାଜା ନେଇ ଥିବେ ବୋଲେ ଆମେ ଏନ୍ତା ବର ମାଗିକରି ଆମେ କାଇଁ କର୍ମ?
ହଁ।
ରାଜା ନେଇ ଥିଲେ ଆମକୁ କାଣା ପୁଅ ହେବା ପ୍ରଭୁ?
ହଁ।
ଆମେ ଆଉ ବର ନେଇ ମାଗୁ ନା ବୋଇଲେ। ତ ମହାଦେବ ଆଶୀର୍ବାଦ କଲେ, ଠିକ ଅଛି, ତୁମେ ତ ପୁଅ ପାଇଁ ହିଁ ଯଜ୍ଞ କରିଥିଲ, ତୁମର ତ ରାଜା ତ ମୃତ୍ୟୁ ହେଇଯାଇଛି, ମୁଁ ତମକୁ ଆଶୀର୍ବାଦ କରୁଛେ,
ହଁ,
କରୁଛେ।
ତମର ରାଜା ନେଇଥିଲେ ମଧ୍ୟ, ତୁମର ସ୍ୱାମୀ ନେଇଥିଲେ ମଧ୍ୟ ତମକୁ ପୁଅ ହେବା।
ହେବା।
ବିନା ସ୍ୱାମୀରେ ବି ପୁଅ ହଉଛି।
ହଁ, ମୋର ଆଶୀର୍ବାଦ ତୁମର ଉପରେ ଲାଗିଲା।
ହଁ ହଁ।
ଦୁଇ ମା, ଦୁଇଟା ମା ଯେତେବେଳେ ମିଶିକରି ସଂଯୋଗ କରିବ, ଦୁଇ ମାଙ୍କର ରଜ ରଜରୁ ଗୋଟେ ଛୁଆ ଜନ୍ମ ହେବା ବୋଇଲେ।
କରବେ। ହଁ।
ତ ଦୁହି ମା ମିଶିକରି ଯେତେବେଳେ ସଂଯୋଗ କରିଛନ୍, ଆଗ ଦୁଇ ରାଣୀ ଗର୍ଭ ଏକ ଶିଶୁ ହୋଇଲା ଜନମ।
ହଇ ଗୋ।
ଆଗ ଭାଗୀରଥି ବୋଲି ବାବୁ ତାଙ୍କରି ଯେ ନାମ। ତ ଦୁଇ ମା ମିଶିକରି।
ମହାଦେବଙ୍କର ଆଶୀର୍ବାଦରେ ସଂଯୋଗ କରିଛନ୍।
ହଁ, ହଁ।
ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ। ପୁରୁଷଙ୍କର ବ୍ରହ୍ମ, ନାରୀଙ୍କର ରଜ ମିଶିଲେ ଯେ କରି ହାଡ଼ ଏବଂ ମାଂସ ମିଶିକରି ଜୀବଟା ସୃଷ୍ଟି ହେସି।
ହେସି ଗୋ।
କିନ୍ତୁ ଦୁଇ ମାଙ୍କର ରଜରୁ ଯେତେବେଳେ ଗୋଟେ ଛୁଆ ଜନ୍ମ ହେଇছে, ତାର ଦେହରେ ଗୋଟେ ବି ହାଡ଼ ନେଇଥାଏ।
ହଁ। ନେଇଥାଏ।
ତାର ନାମ ହେଲା ଭାଗୀରଥୀ।
ଭାଗୀରଥୀ।
ଯଦି ଗୋଟେ ମଣିଷଙ୍କର ଦେହରେ ଯଦି ହାଡ଼ ନେଇଥିବା, ସେ କେନ୍ତା କରି ଚାଲି ବୁଲି ପାରବା କୁହ?
ହଁ। କେନ୍ତା?
ଭିତା ନା ପୁକିରା ଏନ୍ତା ଲେଲୋ ଗେଦ ହେଇକରି ଭାଗୀରଥୀ ଚାଲୁଥାଏ।
ହଁ, ହଁ।
ତ ଦିନେ ଅଷ୍ଟବକ୍ର ଋଷି ଘୋର ତପସ୍ୟା କରୁଥିଲେ।
କରୁଥିଲେ ଗୋ।
ସେଇ ରାସ୍ତା ଦେଇକରି ଭାଗୀରଥୀ ଯାଉଛନ୍।
ହଁ, ହଁ।
ଅଷ୍ଟବକ୍ର ଋଷି ଦେଖିକରି ଭାଗୀରଥୀକୁ କ୍ରୋଧ ହେଇଗଲେ।
ହଇ।
ମୁଇଁ ତ ବୁଢା ବୁଢୀ ଲୋକ ଚାଲି ବୁଲି ନାଇଁ ପାରେ।
ହଁ।
ଇ ଛୁଆଟା ଦେଖ ତ ମତେ ଚିଢଉଛେ, ମଜା କରୁଛେ।
ହଇ ଗୋ।
ଯଦି ତୁଇ ମତେ ଚିଢଉଛୁ ବୋଇଲେ ଆଜି ମୁଇଁ ତତେ ଅଭିଶାପ୍ୟ ଦଉଛେ, ଭସ୍ମ ହେଇଯିବୁ। ଆଉ ଯଦି ଏଇଟା ତୋର ପ୍ରକୃତି ଏ, କୋଟି କନ୍ଦର୍ପ ରୂପ ହେବୁ। ତ ଭାଗୀରଥୀଙ୍କର ସେଟା ପ୍ରକୃତି ଥିଲା ବୋଲିକରି ତ ସେଟା ଆଶୀର୍ବାଦ ହେଇଗଲା, ଅଭିଶାପ୍ୟଟା ଆଶୀର୍ବାଦ ହେଇଗଲା, କୋଟି କନ୍ଦର୍ପ ରୂପ ହେଲେ ଭାଗୀରଥୀ।
ହେବୁ। ହଁ। ହଇ ଗୋ।
ଆଗ ସ୍ୱର୍ଗର ଗଙ୍ଗାକୁ ଦେଖ ମର୍ତ୍ତ୍ୟକୁ ଆଣିଲେ, ଆଗ ତାଙ୍କରି ବଂଶକୁ ସେହି ଉଦ୍ଧାର କରିଲେ। ବାବୁ ଗୋ, ଅଷ୍ଟବକ୍ର ଋଷିଙ୍କର ଆଶୀର୍ବାଦ କର୍ମରେ ନିଜେ ଭାଗୀରଥୀ ସ୍ୱର୍ଗର ଗଙ୍ଗା ଦେବୀକୁ ମର୍ତ୍ତ୍ୟକେ ଆଣିଥିଲେ,
ହଁ।
ହଁ।
ତାଙ୍କର ସବଂଶକେ ଉଦ୍ଧାର କରିଥିଲେ।
କରିଥିଲେ ଗୋ।
ତ ଗଙ୍ଗା ଦେବୀକୁ କିଏ ବିବାହ କରିଥିଲେ?
କିଏ ଗୋ?
ଆଗ ଶାନ୍ତନୁ ନିଣ ଏକ ରାଜା ଦେଖ
ରାଜା ଦେଖ ଜାଣ।
ଆଗ ଗଙ୍ଗା ଦେବୀ କୁ ବରଣ କରିଲେ ସୁଜନ। ଗଙ୍ଗା ଦେବୀ ହେଲେ ଶାନ୍ତନୁଙ୍କର ପତ୍ନୀ।
ହଁ।
ତ ସେଇ ତ ହେଲେ ପରସ୍ତ୍ରୀ।
ପରସ୍ତ୍ରୀ।
ପରସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର ବେଲେ ଗଙ୍ଗାକେ ଯଦି ଆମେ ଦେଖିଦେମା ବେଲେ ଆମର ଆଖିଟା ପବିତ୍ର ହେଇଯିବ।
ପବିତ୍ର।
ପରସ୍ତ୍ରୀକୁ ଛୁଇଁଲେ ହସ୍ତ ପବିତ୍ର, ହାତ ପବିତ୍ର। ଯଦି ଗଙ୍ଗା ପାଣି ଯଦି ଆମେ ହାତରେ ଧରିଦେମା ବେଲେ ଆମର ହାତ ମଧ୍ୟ ପବିତ୍ର ହେଇଯିବା। ପରସ୍ତ୍ରୀ ସଙ୍ଗେ ପିରତି କଲେ ଶରୀର ପବିତ୍ର। ଗଙ୍ଗା ଦେବୀ ଯଦି ଆମେ ଯାଇକରି ସ୍ନାନ କର୍ମା, ତାଙ୍କର ସଙ୍ଗେ ପିରତି କର୍ମା ବେଲେ ଆମର ସାରା ଶରୀରଟା ପବିତ୍ର ହେଇଯିବା।
ପବିତ୍ର ହେବା।
ଏଟା ହେଲା ପରସ୍ତ୍ରୀର କଥା। ଗଙ୍ଗା ଦେବୀ ତ ଆମର ସ୍ତ୍ରୀ ନୁହେଁ, ସେଟା ତ ରାଜା ଶାନ୍ତନୁଙ୍କର ପତ୍ନୀ।
ହଁ।
ତ ପରସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର, ଛୁଇଁଲେ ହସ୍ତ ପବିତ୍ର, ଆଉ ପିରତି କଲେ ଶରୀର ପବିତ୍ର।
ପତ୍ନୀ। ଶରୀର ପବିତ୍ର।
ଏଇଟା ହଉଛି ସେଇ ଗଙ୍ଗା ଦେବୀର କଥା।
ହଁ।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଗଣ। ହେଲା।
ମାଇ ଗୋ, ଆମର ଆଜ୍ଞାଙ୍କର ଗୋଟେ ଫରମାଇଶ ଗୀତ ଅଛି।
ହଁ। କେନ୍ଟା ଅଛି?
ମତେ ଛୁଆଟେ ବଲବୁ ନାଇଁ, ମତେ ସୁର ବାବୁ ବଲବୁ ନାଇଁ ଗୋ ମାଇ।
ଗୀତ ଅଛି। ହଁ।
କଲା କଣ୍ଢେଇ ଗୋ ଗପ ରସିଆ ମୁଇ ଗୋ ମାଇ, ରସିଆ ମୁଇ। ଶୁଣ ମାଇ ଦିନା ଗୁଟେ କେ ଫଟ ତିନି ମଠିଆ ଗୁଟେ ଗୋ, ଫଟ ତିନି ମଠିଆ ଗୁଟେ।
କାଁ ଫଟା ଲାଗो?
ଶୁଣ ମାଇ ଦିନା ଗୁଟେ କେ ଫଟ ତିନି ମଠିଆ ଗୁଟେ ଗୋ, ଫଟ ତିନି ମଠିଆ ଗୁଟେ।
ଏଇଟା ପହଲା କିଛି ଥିଲା।
ଦିନେ ଯମୁନା କୂଲେ ଯେତେବେଳେ ଧନ ମାଠିଆ ବୋହିକରି ଆଣୁଥିଲ, ମୁଇଁ ତୁମର ମାଠିଆ ପଟେ ତିନି ସୋର କରୁଛ। ଆଉ ଦିନେ ଯେତେବେଳେ ଇନ୍ଦ୍ର ରାଜା ବର୍ଷା କରୁଥିଲେ, ଇ ଆଗ ପାନି ବର୍ଷୁଥିଲା କେତେନି କେତେ ଗୋ ମାଇ ଗୋ, ପର୍ବତ ଟେକିଥିନି ଗୋ ଚିନି ଆଙ୍ଗୁଟେ। ମତେ ଛୁଆଟେ ବଲବୁ ନାଇଁ, ମତେ ରିଚଟା ବଲବୁ ନାଇଁ, ମତେ ସୁରୁ ବାବୁ ବୋଲବୁ ନାଇଁ ଗୋ ମାଇ, କଲା କହ୍ନେଇ ଗୋ ଗୋପ ରସିଆ ମୁଇଁ ଗୋ ମାଇ। ମାଇ ଗୋ, ମତେ ଛୁଆଟା ବୋଲୁଛ। ଦିନେ ଗୋବର୍ଦ୍ଧନ ଟେକି ଗୋପପୁରବାସୀଙ୍କୁ ରକ୍ଷା କଲି, ଦିନେ ଅଗା ବଗା ଅସୁରକୁ ମାରି କରି ପୁତନାକୁ ବଧ କରି କରି ସମସ୍ତଙ୍କୁ ଅଷ୍ଟମଲ୍ଲ ବିନାଶ କରିଦେଇଥିଲି।
ପ୍ରଭୁ।
ମୁଇଁ ସେଇ ପରମ ବ୍ରହ୍ମ କୃଷ୍ଣ, ମତେ ଘରକେ ନିଅ।
ପ୍ରଭୁ।
ଏଟା ନିଜେ ଭଗବାନ ନା ଗୋ।
I am very very sorry ପ୍ରଭୁ।
ସରି?
ଟିକେ ଚିହ୍ନବା ଟିକେ ଲେଟ୍ ହେଇଗଲା।
ଟିକେ ତ ଦେଖ।
ଆହା, ଶୁଣି ରାଧିକା ହୋଇଲେ ମୌନ।
ଆହା ମଦନ ଆରତେ ନନ୍ଦ ନନ୍ଦନ, ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଗଲା ଖଞ୍ଜା ସହିତେ। ଆହା ଫିଟିଲା ଅର୍ଗଲା ଖଞ୍ଜା ସହିତେ ସେ ମୋ ଭିତରକୁ ଗଲେ। ଉଠ ରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଫିରି ଯାରେ ଫୁଲ ରସିଆ ମୋର କଲା ଭ୍ରମର। ନାଗର ମୋର କଲା ଭ୍ରମର।
ନାଇଁ ଯାଏ ଗୋ।
ଇ ଫୁଲ କେ ଦେଖି ଲୁଭେ ମରୁଛୁ ମା, ନେଇ ଲାଗେ ଡର। ଫିରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନଗର ମୋର କଲା ଭ୍ରମର। ଫେରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନଗର ମୋର କଲା ଭ୍ରମର। ଇ ଫୁଲ କେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର। ଫୁଲ କେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର। ମଧୁମାଲତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତି, ଫୁଲ ଫୁଟେ ନାନା ଜାତି। ମଧୁମାଲତୀ ସେବତୀ ମା, ଫୁଲ ଫୁଟେ ନାନା ଜାତି ଗୋ, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲେ ତୋର ଆଦର ମୋର କହରେ କଲା ଭ୍ରମର। କେଉଁ ଫୁଲେ ତୋର ଆଦର ମୋର କହରେ କଲା ଭ୍ରମର। ଇ ଫୁଲ କେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର। ଇ ଫୁଲ କେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର। ଆହା, ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ ଆଗ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହୀନ। ରାଧା ଦାମୋଦର ଯୋଡ଼ିବେ ନିକର ସୁଜ୍ଞଜନ ସୁଜ୍ଞଜନ ହେ। ହରି ହେ ଯୁଗଲ ହେଲା ସମ୍ପୂର୍ଣ୍ଣ ସୁଜ୍ଞଜନ ହେ। ବୋଲ।
ଉଲି ଉଲି ଉଲି।
ହଁ।
ଉଲି ଉଲି ଯୋ।
ଜୁନାଗଡ଼ର 100 ଟଙ୍କା ପ୍ରଦାନ କରିଛନ୍। ସେ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ କୋଟି ପରମାୟୁ ଦିଅନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ, ଉଲି ଉଲି।
ଜୟ ମା ଘଟଗାଁ ବାସିନୀ ମା ତାରିଣୀଙ୍କର।
ଉଲି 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 ଯୋ।
ଶିବ ପାର୍ବତୀ କି, ରାଧା କୃଷ୍ଣ କି, ଜୟ ମା ପାଟଣେଶ୍ୱରୀ କି, ଜୟ ମା ଘଣ୍ଟା ଶନି କି, ଜୟ ମା ବିନ୍ଧ୍ୟାବାସିନୀ କି, ଜୟ ମା ସୁରେଶ୍ୱରୀ କି, ଗ୍ରାମର ସର୍ବଦେବା ଦେବୀ କି, ତାରିଣୀ ପୂଜାର କମିଟି ସଦସ୍ୟ ବୃନ୍ଦ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର, ଗ୍ରାମବାସୀଙ୍କର ମଙ୍ଗଳ ହୋ ଏକବାର। ଗ୍ରାମର ସର୍ବଦେବା ଦେବୀ କି, ଜୟ ମା ବେଞ୍ଜାରେନ କି, ଜୟ ମା ରକ୍ତାମ୍ବରୀ କି, ଜୟ ମା ମାଣିକେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ମା ଦକ୍ଷିଣ କାଳୀ କି, अपना अपना गुरु गोविंद की, भारत माता की। बोलो भाई प्रेम से वंदे।
ମାତରମ୍।
କବାଡି ଖେଲୁଛ କେ ତମର ଦି ଭାଇ ଭଉଣୀ?
ମାଖିଛେ ତୋର ଖୋଜିଛେ ମଲି ବେଲା କେନ୍ତା ଗା କନିଆ ଏଦିନେ କେଲ ବାସ ଦଉଛେ ବୋଲେ ସୁଙ୍ଗେ ଦେଖୁଥିନି।
ହେ ତୁଇ ଢୁ କରି ପଡଲା କେ ତୋର ନନି ତୋର ଗୋଡ଼ କେ ବେଟୁଛି, ମୁଁ କବାଡି ଖେଲୁଛି।
ଆରେ ପୂର୍ବେ ଏମିତି ଘୁରା ବୁଘା ବୁଢୀ ହଉଥିଲୁ କି ବାବୁ?
ଆରେ ଖୁଚିଛେ ମଲି ନିନିର ଦାଦା ଆଇବେ ବୋଲି ମା ସୁନା ମୋର ଆଇବେ ବୋଲି। ହେ ପ୍ରାଣନାଥ ଆଇବେ ବୋଲି ଗୋ, ଆମର ବିନିର ବାପା ଆଇବେ ବୋଲି। ହେ ମୁଇଁ ମାଖିଛେ ତୋର ଖୁଚିଛେ ମଲି। ହେ ମୁଇଁ ମାଖିଛେ ତୋର ଖୁଚିଛେ ମଲି, ଖୁଚିଛେ ମଲି। ନିନିର ଦାଦା ଆଇବେ ବୋଲି ଗୋ ପ୍ରାଣନାଥ ଆଇବେ ବୋଲି, ପ୍ରାଣନାଥ ଆଇବେ ବୋଲି ଗୋ ନିନିର ଦାଦା ଆଇବେ ବୋଲି, ନିନିର ଦାଦା ଆଇବେ ବୋଲି ମା ଗୁସିଆ ମୋର ଆଇବେ ବୋଲି। ଗଗଷ୍ଟରେ ତୁମେ ରହୁଛ, ଘରର କଥା ନାଇଁ ଜାଣୁଛ ଗୋ, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯୌବନ ମା ଯୁବା ଯୌବନ। ମୋର ଗୋଟା ଦହର ପନ ପଡ଼ିଛେ କାଲି ଏ, ମୋର ଗୋଟା ଦହର ପନ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ ବୋଲି, ପ୍ରାଣନାଥ ଆଇବେ ବୋଲି ମା ନିନିର ଦାଦା ଆଇବେ ବୋଲି, ନିନିର ଦାଦା ଆଇବେ ବୋଲି ଗୋ ରାଜା ମୋର ଆଇବେ ବୋଲି।
ମୋର ଘର ବାଲା नहीं से, नहीं से, नहीं से।
ମୁଇଁ ଏନା ହୋ, ଏନା ହୋ।
ମୋର ଘର ବାଲା ତ
क्या ହେଲା କାଂସ ହୋ?
ପାନିର ଭିତରେ ପେପଲ, କୁସେରର ଭିତରେ ଅଗି, ମାଟିର ଭିତରେ ରେଣ୍ଠା, ଧାନର ଭିତରେ
ଅଗି ଗୋ
ପୋଲ ଜୋକର
ପୋଲ, ତାସର ଭିତରେ ଜୋକର, ମାନେର ଭିତରେ ତ ରଙ୍ଗଟା ରଙ୍ଗଟା ରଙ୍ଗଟା।
ରଙ୍ଗଟା
ତୁଇ ମକା ସାଙ୍ଗେ ହଁ
ନାଇଁ ଗୋ, ଇ ଧରି ଦେମି ଯେ ତୋର ମାଇଚିକେ ଝାଡ଼ବୁ।
ଦାତରେ ବେଡ଼ି ତୁଇ ଶୁନା ବୋଲତୁ ଯେ ମୋର ଦାଦା କେ ରଙ୍ଗଟା ବୀଜଟା ବୋଲছে ମୋର ବହୁ ଯେ ମୋର ବହୁ ଛାନ ଧରି ଯେ ମୋର ଦାଦା ତୁଇ ସାଙ୍ଗେ ଝାଡ଼ବାନି ବୋଲତୁ।
ଏ
ଧରି ଦେ।
ହଏ ମତ
ଇ ତାର ଦାଦା କେ ମହକା କେ ଧରି ଆଉছি ଯେ ହେ ମହକା କେ ତୋର ବହୁ ଲାଣ୍ଡି କରି ତୋ ଦାଦା କା ଘର ତାଡ଼ି ଦେଲେ କେନ୍ତା କରବୁ?
ହଏ ହଏ ନନି, ମକେ ଧରି ଆସୁଛ ଯେ
ଓ ହଁ,
ହେ ମହକା କେ ଯଦି ତୋର ବହୁ ଯଦି ଲାଣ୍ଡି କରି ତୋର ଦାଦା କେ ଧରୁଛି ହେ ବେଲେ ତୋର ବହୁ ତାଡ଼ି ଦେଲେ କେନ୍ତା?
ତୁମର ଦାଦା ଖାଲି ଗେ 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 ହେଇ କରି ଗଗଷ୍ଟ ଦି ଘର ଗାଡ଼ି ଛନ୍।
ବୁଢା କା ଜବରଦସ୍ତ ଧରତା
ନା ରେ ନନି, ମୁଇଁ ତ ବୁଢା ଗଗଷ୍ଟ ନହছে ଯେ ଗିଆ ମୋର
ହେ ଗିଆ ଗରଜ ଦଉଛେ ଆର୍ ଗିଆ ଗିଆ ନି ହେବା।
ତୁମେ ବି ଦିଅନି
ଚରଉଛେ,
ଚୋରଛ।
ହେଁ,
ହଏ ହଏ ନାଇଁ ଗୁରସ ଦଉଛେ,
ମୋର ଗିଆ ମାନେ ଗୋରସ ଦଉଛେ। ଇ ତୋର ବହୁ କାଣା ଘରେ ଥାନା ବସେ, ତୋର ବହୁ କାଣା ମକେ ଗୋରସ ଦେବା ଫେର
ଗୋରସ ଦବା କେ ପରବେ
ଦେଖ ତ
ଯେ ହେ ଗିଆ ବୁଲ ସଙ୍ଗେ ବିହା ହେଇକରି ଘର ସଂସାର ନେଇ କରିଥି ତ ମକେ କାଁ ଯେ ବିହା ହେଲା ଆର ଘରେ ଛାଡ଼ି ଦେଇଛ।
ନାଇଁ। କମେ ଧମେ ନାଇଁ କରବି ନା ହୋ।
କ ବୁଆ
କମେ କମେ ହାତେ
ମେହେଦି ହେଲେ ମନୁଷ ମନୁଷ ହେଇଯାଉଛୁ ହୋ।
ନୀର ଦାଦା ନମସ୍କାର।
ବୋଲେ ତାହା
ହାତୀର ପାତ ହାତୀର ପାତ।
ମୋର ଘର ବାଲା ନାଇଁ ସେଇଟା।
ତମର ଦାଦା
ତୁମର ଦାଦା ଯଦି ମୋର ଘର ବାଲା ଆଏ ବୋଲେ ହେ ବାଡ଼ି ଗୁଟେ କାଁ ଯେ ଧରିବେ?
ଏ
ଆମେ ତ ବୁଢା ଲୋକ ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗିଆ ତ ଆମର ଚରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହୋଏ
ଆଚ୍ଛା, ବୁଢା ଲୋକ ବୋଲିକି ଧରିବି ଦେଲେ ଏ କଲା ଧଳା ରଙ୍ଗ କାଁ ଯେ ମାରିଛ?
ହଁ
ହୋଏ
ଆଚ୍ଛା ହୟ ହୋ, ହଁ ହଁ
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଳିଥିଲ?
ଖେଳିଥିଲ
କାଏଁତି କାଟି କରି ଆଣିଥିଲ?
ଆଚ୍ଛା
କେତେ ଲମ୍ବା ତୁମର ବାଡ଼ି ରଖିଥିଲ?
ହୟ ହୋ,
ଥିଲ
ସବୁ କଥା ବୁଝେଇ କରି କହିବ
ହଁ
ବୋଲେ
ବୋଇଲେ ଘରକେ ଆମେ ଢୁକାମ।
ବେଲେ ମନୁଷ ବୋଲି ଜାଣବ
ହଁ
ନେଲେ you ଆର ଗାଟା କେ ଲମରି ଲଟବି ବାଟେ ଏଛୁଇ ବାଟେ
ବେଲେ କହିବାର ପଡବା। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ହଁ,
ସହି
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ହଁ ହଁ
ଏ
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଲେ ଗଣେ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ,
ସେବା କରନ୍ତି,
ସେବିଲେ
32 ଛାନ୍ଦ ଖେଳିଲେ ସେ ଗୋପାଲେ ଧୂପ ଆରାଧନା ଦେଲେ।
ଧୂପ ଆରାଧନା ଦେଲେ। କଦମ୍ବ ବୃକ୍ଷ ଥିଲାଟି ତହିଁ,
ତହିଁ
ତହିଁ
ତହିଁ କେନ୍ଦୁବାଡ଼ି ଥିଲା ରେ ସହି, ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଳ ଗଣେ କାଟି ଆଣିଲେ।
ଥିଲା ରେ ସହି ସେବା କରନ୍ତି, କାଟି ଆଣିଲେ।
ଆଚ୍ଛା, କାହିଁକି କାଟିଥିଲେ?
କାଁତେ କାଟିଥିଲେ ବୋଲଛ?
ହଏ
ଶଙ୍ଖ ମଲମଲ ପଥର ଆମେ ବାଡ଼ିକି କାଟିଥିଲୁ, ଆର୍ ଗୋପାଳ ପିଲା ଧରିଥିଲୁ।
ପଥରେ ପଥର ଗୁଡ଼େ ଦେଲେ ପରେ ଗୋ
ଶୁଣୁଛ, ଏ ବୁଢାର ବୁଦ୍ଧି ଦେଖ, ଏ ବୁଢାର ଗୁଣ ଜାନି କରି
ବୁଢାକେ ଦିଅ ନୁନ ସାନି କରି।
ନୁନସାନି କରି।
ଚିନି ସାନି କରି ବୋଲଛୁ ଗୋ।
ହଏ
ହଁ କେହି କହିଦବା ଆଜ୍ଞା, ମୁଇଁ ତ ଗହଦା
ପଙ୍ଖା ଲାଗିছে আর ହଦିବା କେନ୍ତା କରି। ଆଚ୍ଛା, ବୁଢା ଲୋକ ବୋଲିକରି ଧରିବି ଦେଲ,
ହଁ ଧରିଦେନୁ।
ଧରି ବି ଦେଲ।
ହେ କଲା ଧଳା ରଙ୍ଗ କାହିଁ ଯେ ମାରିଛ?
କଲା ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ହଁ,
ରାଧା
କେନ୍ ଦେବୀ ଦେବତା, କେନ୍ ଦେବୀ ଦେବତା ସେବିଥିଲି ବଇଲ?
ବାଡ଼ିতে ରାଧା କୃଷ୍ଣ ଅଛନ୍। ଶ୍ରୀ ସମଲେଇ ଦେବତା ସେବିଥିନୁ ବୋଲଛ ହୋ।
ପଥରେ ଶଙ୍ଖ ମଲମଲ ପଥରେ କାଟିଥିଲା,
କାଟିଥିନୁ।
କାଟିଥିଲେ ଗୋ
କେତେ ଲମ୍ବା କରି କାଟିଥିଲା?
କେତେ ଲମ୍ବା ଥିଲା ବୋଲଛ?
ହଁ,
ହଏ
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
ଆଚ୍ଛା ଆଚ୍ଛା, 90 ଆଙ୍ଗୁଲର ବାଡ଼ି
ହଁ 90 ଆଙ୍ଗୁଲ ବାଡ଼ି।
ବାଡ଼ି
କେତେଟା ଗଣ୍ଠି ପଡ଼ିଥିଲା?
କେତେଟା ଗଣ୍ଠି ଲାଗିଥିଲା?
ହଏ
9ଟା ଗଣ୍ଠି ଲାଗିଥିଲା।
ନବଗଣ୍ଠି ବାଡ଼ି।
ନବଗଣ୍ଠି ବାଡ଼ି।
ଆରେ ହେ ଯେନ୍ କଳା ଧଳା ରଙ୍ଗ ମାରିଛ?
କଲା ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ହଁ,
ଏ ମା
ମୁଇଁ ବି ଅଛେ
ବାଡ଼ିতে ରାଧା କୃଷ୍ଣ ଅଛନ୍।
ଅଛନ୍ ଗୋ।
ଏନ୍ତା ଏଇଟା ମୋର ଘର
ବନ୍ଧୁକେ ଦେଖି କରି
କାଇଁ ହେଲା ନାଇଁ ବସ୍
ଓ
ସେମାନେ ତ ନିଜର ମନୁଷ୍ୟକେ ଚିହ୍ନି ନାଇଁ ପାରବାର,
ନାଇଁ ପାରବା।
ହଁ,
ହେଁ, ଆର୍ ମୋର ମନୁଷ୍ୟ ବୋଲେ ଭାବି ନାଇଁ ପାରବାର।
ହଏ ହଏ ଭାବି ନାଇଁ ପାରବା।
ହେଲେ ମୁଇଁ ହେଲେ କେନ୍ତା ଜାଣୁଛେ ମୋର କନ୍ୟା ବୋଲି କରି ବନ୍ଧୁକେ ଦେଖି କରି
ମୁଇଁ ନା ହୋ।
ନିଜର ଭାଇକେ ଝାଡ଼ି ଦେବା।
ନା ରେ ନନି, ପ୍ରକୃତ ଯଦି ମୋର କନ୍ୟା ଯଦି ତୋର ବହୁ ଯଦି ଏ ବେଲେ ମୁଇଁ ଗୋଟେ କଥା ପଚରାମି
ହଁ ହଁ, ପଚର।
କାହାକେ ମତେ ପଚରାବ ପୁଣି
ତମକେ। ହଁ
ପୁଣି
ମେରେକୁ
ପୁଣି ତେରେକୁ।
ଚେନ୍
କାଇଁ କଥା?
ଆରେ ପ୍ରକୃତ ତମେ ଯଦି ମୋର କନ୍ୟା ଏ
ଏ
ଆଚ୍ଛା, ହଁ ହଁ,
ବେଲେ ତମେ କେନ୍ତା କରି ମୋର ସାଙ୍ଗେ ବିବାହ ହେଇଥିଲ? କେନ୍ ବ୍ରାହ୍ମଣ ଆଜକାଲ ମୋର ହସ୍ତଗଣ୍ଠି ପକେଇଥିଲା? ସେ ବିବାହ ଚରିତ୍ର ଯଦି କହିବ ବେଲେ ମୋର କନ୍ୟା ବୋଲି ମୁଁ ଜାନମି।
ପକେଇଥିଲା ବୋଇଲେ
ଏ ବିହା ହେଇଛ ତ ହେଇଛ, ବାବୁ ନନୀ ହେଇଛେ କି ନି?
ମତେ
ହଁ, ବାବୁ ନନୀ ହେଇଛେ ତ ହେଇଛେ। ବାବୁ କେତେଟା ନନୀ କେତେଟା କେଁ କେଁ ନା କେଡ଼େ କେଡ଼େ ଖେଲେ ନା ସ୍କୁଲ ଯାଉଛନ୍ କି ନି, କେଁ କେଁ କରଛନ୍, ହେ କଥା କହବ।
ନନି କେତେ ଏ କଥା ଫେର କହିବ ଗୋ। ହଁ ଏ ମା ଇଟା ଦେଢ଼ ହେଲେ ଇଟା ଅଢ଼େ ଗୋ, ଇଟା ତ ବଡ଼ ଜିତଲା ହଳଦୀ ବଚ୍ଚା ଗୋ।
ଇଟା ମୋର ମନୁଷ ହେବାର ଥିଲା ଗୋ। हे love me love me आपके लिए मन रे
ଏ ତା ତା ଧେ
इटोरा मैं तो हो गया तेरे लिए दीवाना दीवाना दीवाना।
ଏ
हो लागे रहीते दीवानी। ପଛଆଡ଼େ କାଣା ଅଛି ଦେଖୁଛେ। ତୋର ବାରେ ମୋର ମୟା ଲାଗେ ରଇତେ, ହେ ଲାଗେ ରଇତେ दीवानी, ତୋର ବାରେ ମୋର ମୟା ଲାଗେ ରଇତେ। ए लव मी, लव मी, आपके लिए मना रे। लव मी, लव मी, आपके लिए मना रे, मैं तो हो गया तेरे लिए दीवाना, दीवाना, दीवाना। ये लगे रहते दीवानी, लगे रहते दीवानी, तोर बारे मोर मैया लगे रहते। अरे तोरो के आते तो मोरो के जाते, तोरो के आते तो मोरो के जाते, तोरो बारे मोर मैया लगे रहते। लगे रहते दीवानी, ओ लगे रहते दीवानी, तोरो बारे मोर मैया लगे रहते।